କାହିଁକି କାହାକୁ ଦୋଷ ଦେବି? ସବୁ ଦୋଷ ତ ମୋ ଭାଗ୍ୟର। ବାପା ବୋଉ, ତମତେ ଜନ୍ମ ଦେଇ କିଛି ବି ଭୁଲ କରିନ। ସବୁ ଭୁଲ ହଉଛି ମୋ କପାଳ ରେଖାର। ତମ ଝିଅ କେବେ ହାରିଯାଇନି ବାପା। ତମ ପୁଅକୁ ମଣିଷ ଭିତରେ ମଣିଷଟିଏ କରି ଗଢ଼ି ତୋଳିଛି। ମୋ ମୁହଁକୁ ସିନା ଛେପ ପକେଇ ଚାଲିଗଲା, ହେଲେ ମୁଁ ତାକୁ ଅଭିଶାପ ଦେଇପାରୁନି ବାପା। କେମିତି ଦେବି ଲୋ ବୋଉ? ତୁ ଚାଲିଗଲା ପରେ ମୁଁ ପରା ତା ମା ହେଇଛି। ଏଇ ପଣତ କାନିରେ ମା ହେଇ ମୁଁ ତା ମୁହଁ ପୋଛି ଦଉଥିଲି। ହେଲେ ସିଏ ମତେ କଣ କହିଗଲା ଜାଣିଛୁ ବୋଉ? ଏ ପଣତ କାନିଟା କୁଆଡ଼େ ପାପର ପଣତ କାନି।
ଏକ୍ସକ୍ୟୁଜ ମି ମ୍ୟାଡ଼ାମ, ଡକ୍ଟରଙ୍କ ସବୁ ରିପୋର୍ଟ ଥାନାକୁ ଆସିସାରିଛି। ମୁଁ କିନ୍ତୁ ଆପଣଙ୍କୁ କିଛି ପଚାରିବାକୁ ଚାହେଁ। ପ୍ରକୃତରେ ଆପଣଙ୍କର ଏ ଘଟଣା ପାଇଁ ଏ ଲୋକଟା ପୋଲିସ ପାଖରେ ସରେଣ୍ଡର କରି ନିଜକୁ ଦାୟୀ ମନେ କରୁଛି।
ଏ ଲୋକ?
ୟେସ୍ ମ୍ୟାଡ଼ାମ, ଆପଣଙ୍କୁ ବଳାତ୍କାର କରି ମାରିବାକୁ ଚାହୁଁଥିଲା ବୋଲି ପୋଲିସ ଆଗରେ ସ୍ୱୀକାର କରୁଛି।
ମିଛ ସାର୍, ସବୁ ମିଛ। ଏ ଲୋକ କିଏ ମୁଁ ଚିହ୍ନିନି କି ଜାଣିନି। ମୋର ଏ ଦାୟୀ ପାଇଁ କେବଳ ଅମରେଶ ହିଁ ଦାୟୀ।
ଠିକ୍ ଅଛି ମ୍ୟାଡ଼ାମ, ଆପଣଙ୍କର ସମସ୍ତ ରେକର୍ଡ ମୁଁ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ବୟାନ କରିବି। ଆଦି ବାବୁ, ଆପଣ ଏଥର ଆସିପାରନ୍ତି। ଦରକାର ପଡ଼ିଲେ ମୁଁ ଆପଣଙ୍କୁ ପୁଣି ଥରେ ଥାନାକୁ ଡାକିପାରେ।
ଆଜ୍ଞା ସାର୍।
ତମ ନାଁ ଆଦି?
ହଁ, ଆଦିକନ୍ଦ। ମୋ ବା ମତେ ଆଦିଆ ବୋଲି ଡାକେ।
ହେଲେ ତମେ ପୋଲିସ ଆଗରେ ମିଛ କହିଲ କଣ ପାଇଁ?
କିଛି ନାହିଁ ମ୍ୟାଡ଼ାମ, ଅପୂର୍ବ ବୋଲି ଯୋଉ ପିଲାଟି ସେ ଅମର ସହିତ କାମ କରେ, ଆଉ ସେ ହେଉଛି ଏ ଆଦିଆର ସାନ ଭାଇ। କେବଳ ତାକୁ ବଞ୍ଚାଇବାକୁ ଯାଇ ସବୁ ଦୋଷ ଇଏ ୟା ମୁଣ୍ଡ ଉପରକୁ ନେଇଯାଉଛି। ହଁ ମ୍ୟାଡ଼ାମ, ଏଇ କିଛି ଦିନ ତଳେ ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଆଉ ସେଥିପାଇଁ ଇଏ ମୋତେ 2 ୟୁନିଟ୍ ବ୍ଲଡ୍ ବି ଦେଇଥିଲା।
ନାଇଁ ସାର୍, ମୋ ସାନ ଭାଇଟା ଭଲ ପିଲା। ଏ ନିଶା ପାଣିରେ ପଡ଼ି କ'ଣ ଟିକେ ଭୁଲ କରିଦେଉଛି, ହେଲେ ପୋଲିସ ଭାଷାରେ ପଡ଼ିଗଲେ ସେ ସତ ସତକୁ ନଷ୍ଟ ହେଇଯିବ।
ଓ ଚୁପ୍ କର, ଚୁପ୍ କର ତମେ। ମତେ ଲାଗୁଛି ଅମରେଶ ତମକୁ ପ୍ରଲୋଭନ ଦେଖାଇ ଏସବୁ କରିବା ପାଇଁ ବାଧ୍ୟ କରିଛି। ଚାଲନ୍ତୁ ସାର୍, ସବୁ ଘଟଣା ମୁଁ କହିବି। ମୋର ପ୍ରଥମ ଆଉ ଶେଷ ଟାର୍ଗେଟ ହଉଛି ସେଇ ଅମରେଶ। ଚାଲନ୍ତୁ ସାର୍।
ଠିକ୍ ଅଛି ମ୍ୟାଡ଼ାମ, ଆଉ କିଛି ସମୟ ପରେ ମାଜିଷ୍ଟ୍ରେଟ୍ ସାହେବ ଆସିବେ। ଆଦି ବାବୁ ଆସନ୍ତୁ।
ସାର୍।
ଆଦି।
କ'ଣ କହିବେ ମ୍ୟାଡ଼ାମ?
ସେଦିନ ଏମିତି ଜଣେ ଆଦି ସବୁ ଦୋଷ ତା ନିଜ ମୁଣ୍ଡ ଉପରକୁ ନେଇଯାଇଥିଲା, ଆଉ ସାରା ଜୀବନ ପାଇଁ ମୁଁ ମୋ ଆଦିକୁ ହରେଇ ବସିଲି।
ଆପଣ କୋଉ ଆଦି କଥା କହୁଛନ୍ତି ମ୍ୟାଡ଼ାମ?
ମୋ ପିଲାଦିନର ସାଙ୍ଗ ଆଦି। ତମକୁ ଦେଖି ସାରିଲା ପରେ ମୋ ଆଦି କଥା ମୋର ଭାରି ମନେ ପଡୁଛି। ନିଜ ଭାଇକୁ ବଞ୍ଚେଇବା ପାଇଁ ତମେ ସବୁ ଦୋଷ ନିଜ ମୁଣ୍ଡ ଉପରକୁ ନେଇଯିବାକୁ ଚାହୁଁଛ ନା?
ଖାଲି ଚାହୁଁନି ମ୍ୟାଡ଼ାମ, ମୋ ଭାଇ ପାଇଁ ମୁଁ ଫାଶୀ ଖୁଣ୍ଟରେ ଚଢ଼ିବାକୁ ବି ରାଜି ଅଛି।
ସେଦିନ ମୋ ଆଦି ବି ଏମିତି ସବୁ ଦୋଷ ନିଜ ମୁଣ୍ଡ ଉପରୁ ନେଇଯିବାକୁ ଥିଲା।
ମ୍ୟାଡ଼ାମ, ଆଜି ପର୍ଯ୍ୟନ୍ତ ସେ ଆଦିକି ଆପଣ ମନେ ରଖିଛନ୍ତି?
କେମିତି ମନେ ରଖିବିନି? ଆମେ ପରା ଗୋଟେ ସ୍କୁଲରେ ପଢୁଥିଲୁ, ଗୋଟିଏ ଜାଗାରେ ଟ୍ୟୁସନ ହଉଥିଲୁ। ସେଦିନ ଗୋଲାପ ଗଛରୁ ଗୋଟେ ଫୁଲଟେ ଛିଡ଼େଇ ଦେଲି ବୋଲି ସାର୍ ମୋତେ ବହୁତ ମାରିଲେ, ଆଉ ମୋ ଆଦି ମୋ ହାତ ଉପରେ ହାତ ରଖି ମାଡ଼ ଖାଇଲା, ଆଉ କହିଲା ସେ ଫୁଲଟାକୁ ସେ ନିଜେ ଛିଡ଼େଇଛି ବୋଲି।
ସେ ପିଲାଟା ବୋଧହୁଏ ଆପଣଙ୍କ ଦୁଃଖ ସହିପାରୁନଥିଲା ମ୍ୟାଡ଼ାମ।
ନା, ମୋ ପଢ଼ା ବହିଟା ଦିନେ ମୁଁ ହଜେଇ ଦେଇଥିଲି ବୋଲି ମୋ ଆଦି ତା ପଢ଼ା ବହିକୁ ଦେଇ କହିଲା, ନେ ଲୋ ଅନୁ, ମୋ ବହିଟା ତୁ ନେ, ତା ନହେଲେ ଘରେ ବହୁତ ମାଡ଼ ଖାଇବୁ।
ପିଲାଦିନର ସାଙ୍ଗ କାଳକ୍ରମେ ବଦଳି ଯାଆନ୍ତି ମ୍ୟାଡ଼ାମ।
ନାଇଁ, ଦିନେ ପାଖ ଦୋକାନରୁ ମୁଁ ଶକ୍ତିମାନ କଣ୍ଢେଇଟିକୁ ଚୋରି କରି ନେଇ ଆସିଥିଲି, ଆଉ ଧରା ପଡ଼ିଗଲା ପରେ ମୋ ଆଦି କହିଲା
ସେ କଣ୍ଡିଟା ସିଏ ଚୋରି କରିଛି ବୋଲି।
ତାପରେ ମାଡ଼ ଆଉ ମାଡ଼, ଶ୍ରେଣୀ ଶିକ୍ଷକ ତାକୁ ସ୍କୁଲରୁ ବାହାର କରିଦେଲେ।
ହେଲେ ସତ କଥାଟା ତ ତମେ କହିପାରିଥାନ୍ତ।
କେମିତି କହିଥାନ୍ତି? ସେ ବଦମାସଟା ପରା ସତ ନ କହିବା ପାଇଁ ତା ମୁଣ୍ଡ ଛୁଆଇଁ ନିୟମ କରିଦେଇଥିଲା।
ଆଉ ସେଇ ନିୟମ ମାନି ତମେ ଚୁପ୍ ରହିଗଲ।
କେମିତି ଚୁପ୍ ରହିବିନି? କାରଣ ମୋ ଆଦିକି ମୁଁ ବହୁତ ଭଲ ପାଇଯାଇଥିଲି।
ଆଉ ଯୋଉଦିନ ତମ ବାପା ମାଙ୍କୁ ଗୁଣ୍ଡାମାନେ ମାରିଦେଲେ, ସେଇଦିନଠାରୁ ରାତାରାତି ଆଦି ଘର ଛାଡ଼ି ଚାଲିଗଲା।
ହେଲେ ଏକଥା ତମେ କେମିତି ଜାଣିଲ? ତାମାନେ ତମେ କଣ ମୋର ସେଇ?
ହଁ ନୁ, ମୁଁ ତମର ସେଇ ଆଦି।
କାହିଁକି ମୋ ପାଖରୁ ତମେ ଦୂରେଇ ଯାଇଥିଲ?
ଜାଣି ଶୁଣି ଦୂରେଇ ଯାଇଥିଲି ଅନୁ, ଏମିତି ଦୂରେଇ ଯାଇଥିଲି ଯେ ମୁଁ ତମ କତିକି କେବେ ବି ଫେରି ନଥାନ୍ତି।
କାହିଁକି ଆଦି, କାହିଁକି?
ସେ ଉତ୍ତର ମୁଁ ତମକୁ ଦେଇପାରିବିନି ଅନୁ। ଖାଲି ଏତିକି ଜାଣି ରଖ, ଚୁଲି ଚାଳ ନଥିବା ଗୋଟେ ତଳ ପାସର ମଣିଷ ମୁଁ, ଅପାଠୁଆ ମୂର୍ଖ, ଗୋଟେ ସୁଇପର ଘର ପୁଅ ମୁଁ।
ତଥାପି ତମେ ମଣିଷ, ଭଲ ମଣିଷ, ମୋ ସ୍ୱପ୍ନର ଆଦିତ୍ୟ। ଆଦି, ମୁଁ ତମ ପାଖରେ ପାଇଛି ମାନେ ଆଜି ମୁଁ ତମକୁ ଜମା ଛାଡ଼ିବିନି, ଜମା ଛାଡ଼ିବିନି ମୁଁ।
ତମେ ଭୁଲି ଯାଉଛ ଅନୁ, ମୁଁ ଜଣେ ସାଧାରଣ ମଣିଷ, ଗୋଟେ ସୁଇପରର ପୁଅ ପରିଚୟ ନେଇ ବଞ୍ଚୁଛି ମୁଁ।
ତଥାପି ତମେ ମଣିଷ, ଖାଲି ମଣିଷ ନୁହଁ, ମୋ ମନ ମନ୍ଦିରର ଦେବତା।
ତାହେଲେ ସେ ଦେବତା ମୁଣ୍ଡରେ ହାତ ରଖି କୁହ ଅନୁ, ପୋଲିସ ଆଗରେ ତମେ କହିବ ମୁଁ ତମକୁ ରେପ୍ କରିଥିଲି ବୋଲି,
ନାଇଁ,
ମୁଁ ତମକୁ ମାରି ଫୋପାଡ଼ି ଦେଇଥିଲି ବୋଲି।
ନାଇଁ, ଏମିତି କହି ମୁଁ ତମକୁ ବିପଦ ମୁହଁକୁ ଠେଲି ଦେଇପାରିବିନି। ତମେ ତମ ନିୟମ ଫେରେଇ ନିଅ ଆଦି, ପ୍ଲିଜ।
ହେ ଅନୁ, ତା ନହେଲେ ମୋ ବା କାନ୍ଦିବ, ମୋ ବା କାନ୍ଦିବ। ମୋ ଅପୂର୍ବର କିଛି ହେଇଗଲେ ମୁଁ ସତ କହୁଛି ଅନୁ, ତମେ ତମ ଆଦିକି ସବୁଦିନ ପାଇଁ ଭୁଲିଯିବ, ସବୁଦିନ ପାଇଁ ଭୁଲିଯିବ ତମେ।
ଆଦି, ଆଦି ଶୁଣିଯାଅ, ଆଦି, ଆଦି ଶୁଣିଯାଅ। ସତରେ ଆଦି, ତମେ କେତେ ଭଲ।
ଆକାଶରେ ମେଘ ଯେତେ ତତେ ଭଲ ପାଏ ସେତେ, ଆକାଶରେ ମେଘ ଯେତେ ତତେ ଭଲ ପାଏ ସେତେ, ମୋ ଆଖିର ସପନ ତୁ ହିଁ, ମୋ ଛାତିର ସ୍ପନ୍ଦନ ତୁ ହିଁ, ମୋ ଆଖିର ସପନ ତୁ ହିଁ, ମୋ ଛାତିର ସ୍ପନ୍ଦନ ତୁ ହିଁ। ତୋ ସାଥିରେ ମୋ ଜୀବନ ଏମିତି ହସୁଥାଉ। I love you, I love you, ମୋ ପ୍ରେମ ତୁ ହିଁ ତୁ। I love you, I love you, ମୋ ପ୍ରେମ ତୁ ହିଁ ତୁ।
ସାଗରରେ ଢେଉ ଯେତେ ତତେ ଭଲ ପାଏ ସେତେ, ସାଗରରେ ଢେଉ ଯେତେ ତତେ ଭଲ ପାଏ ସେତେ, ମୋ ବାଟର ଠିକଣା
ପବନ ଥାଉ ନଥାଉ,
ଏ ଶ୍ରାବଣ ଥାଉ ନଥାଉ,
ଦେହ ପାଖେ ଛାଇ ପରି ମୋ ମନ ତୋ ପାଖେ ଥାଉ।
I love you, I love you, ମୋ ପ୍ରେମ ତୁ ହିଁ ତୁ।
I love you, I love you, ମୋ ପ୍ରେମ ତୁ ହିଁ ତୁ।
I love you, I love you, ମୋ ପ୍ରେମ ତୁ ହିଁ ତୁ।
I love you, I love you, ମୋ ପ୍ରେମ ତୁ ହିଁ ତୁ।
ଦିଦି, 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 ତୁ ମତେ କ୍ଷମା କରିଦେଲୁ ଦିଦି, ତୁ ମତେ କ୍ଷମା କରିଦେ।
କୁଆଡ଼େ ଚାଲି ଆସିଛୁ? ତୋ ଦିଦି ବଞ୍ଚିଛି କି ମରିଛି ଦେଖିବାକୁ ଚାଲି ଆସିଛୁ?
ତୋ ମନରେ ଯେତେ ରାଗ ରୁଷ ଅଛି ସବୁ କହିଦେ, ସବୁ ଶୁଣିବା ପାଇଁ ମୁଁ ପ୍ରସ୍ତୁତ ହେଇ ଆସିଛି। ହେଲେ କହିଦେ ଦିଦି, ତୁ ମତେ କ୍ଷମା କରିଦେଇଛୁ ବୋଲି। କହ ଦିଦି, କହ, ତୁ ମତେ କ୍ଷମା କରିଛୁ ବୋଲି କହିଦେ ଦିଦି, ତୁ ମତେ କ୍ଷମା କରିଛୁ ବୋଲି କହିଦେ, କହିଦେ ଦିଦି, ତୁ ମତେ କ୍ଷମା।
ଆରେ ତୁ ଏ କଣ କରୁଛୁ? ମୁଁ ଜାଣିଛି ରେ, ତୁ ଦିନେ ନା ଦିନେ ନିଶ୍ଚୟ ମୋ ପାଖକୁ ଫେରି ଆସିବୁ। ସେଇଥିପାଇଁ ମୁଁ ପରା ଯମଦୁଆର ମୋର ଫେରି ଆସିଛି। ମୋ ଭାଇ ଆସିଯାଇଛି ମାନେ ମୋର ଆଉ କିଛି ଅସୁବିଧା ହବନି।
ଏ ଦିଦି, ସତରେ ତୋର ଏଇ ସାନ ଭାଇଟାକୁ ତୁ କ୍ଷମା କରିଦେଇଛୁ?
ଆରେ ଦେବୀ ମା ଆସନରେ ବସେଇ ପୂଜା କରୁଥିଲି ପରା, ମୁଁ ଦାନବୀ ହେଇଯାଇଥାନ୍ତି କେମିତି? ବାପା ବୋଉଙ୍କ ଶବ ପାଖରେ ଶପଥ କରିଥିଲି, ମୋ ଭାଇ ମୁଣ୍ଡରେ ସିନା ସୁନା ମୁକୁଟ ପିନ୍ଧେଇ ପାରିବିନି, ହେଲେ ମୋ ଆଶୀର୍ବାଦର ହାତଟା ସବୁବେଳେ ତା ମଥା ଉପରେ ଥିବ।
ସେଇ ଆଶୀର୍ବାଦ ଟିକକ ପାଇଁ ମୁଁ ଦୌଡ଼ି ଆସିଛି ଲୋ ଦିଦି।
ଆରେ ଅମି, ତୁ କାନ୍ଦୁଛୁ? କଣ ହେଇଛି ତୋର?
ଅମରେଶ ମତେ ବ୍ଲାକମେଲ କରିଛି, ମୋ ଚାକିରି ଚାଲିଯିବ, ପୋଲିସ ମତେ ଆରେଷ୍ଟ କରିବ, ମତେ ଜେଲ ହେଇଯିବ।
ଏ ଅମି, ତୁ ଏମିତି କଣ କହୁଛୁ?
ଅମରେଶ ବିରୋଧ ତୁ କରିଥିବା ପୋଲିସ ଆଗରେ କମ୍ପ୍ଲେନ ତୁ ଫେରେଇ ଆଣ,
ଅମି,
ତା ନହେଲେ ତୋ ଭାଇର ମାନ ସମ୍ମାନ ମାଟିରେ ମିଶିଯିବ, ଏତେ କଷ୍ଟରେ ପାଇଥିବା ଚାକିରିଟା ଚାଲିଯିବ।
ତୋ ମାନ ସମ୍ମାନ ରଖିବାକୁ ହେଲେ ତୋ ଦିଦିର ନିଲାମ ହେଇଯାଇଥିବା ଇଜ୍ଜତଟାକୁ ଭୁଲି ଯିବାକୁ ପଡିବ। ଏଇ ଆନା
ହଁ ଦିଦି,
ଅମି, ଆରେ ତୁ ଏକଥା କହିପାରିଲୁ କେମିତି? ତୁ ପରା ମତେ ଦେବୀର ଆସନରେ ବସେଇ ପୂଜା କରୁଥିଲୁ, ମତେ ମା ବୋଲି ଭାବୁଥିଲୁ। ଆରେ ମାର କୋଉ ଗୁଣଟା ମୋ ପାଖରେ କମ ହେଇଗଲା ରେ, ଯୋଉଥିପାଇଁ କି ମୋ ଇଜ୍ଜତକୁ ବିକି ଦେଇ ତୋ ସମ୍ମାନ ପାଇଁ କାନ୍ଦୁଛୁ?
ଅମରେଶ ଭାରି ମାରାତ୍ମକ ଦିଦି, ତା ସହିତ ଲଢ଼େଇ କରି କେବେ ଜିତି ପାରିବୁନି। ବରଂ ଭଲ ହବ ତୁ ତା କଥାରେ ସରେଣ୍ଡର କରିଯା, ମୁଁ ତୋତେ ସାହାଯ୍ୟ କରିବି। ମୋ କଥା ମାନିଯା ଦିଦି, ତୋତେ ମୋ ରାଣ।
ଓ ଚୁପ୍ କର, ଚୁପ୍ କର ତୁ। ତୋର ସମ୍ମାନ ଦରକାର ନା, ଚାକିରି ଦରକାର ନା? ତାହେଲେ ଠିକ ଅଛି, ସ୍ୱର୍ଗରେ ଥିବା ମୋ ବାପା ବୋଉଙ୍କ ନିୟମ ଖାଇ କହୁଛି, କୌଣସି ପରିସ୍ଥିତିରେ ବି ଅମରେଶ ବିରୁଦ୍ଧରେ ମୁଁ ପାଟି ଖୋଲିବିନି, କିଛି ବି କହିବିନି। ଚାଲିଯା, ଚାଲିଯା, ମୋ ଆଖି ସାମ୍ନାରୁ ଚାଲିଯା।
କଣ କହିଲୁ ଦିଦି? ତୁ ମତେ ଚାଲିଯିବାକୁ କହୁଛୁ?
ଖାଲି କହୁନି ରେ, ମୁଁ ତତେ ହାତ ଯୋଡ଼ି ନେଉଟା ହଉଛି, ମତେ ଟିକେ ଏକୁଟିଆ ରହିବାକୁ ଦେ, ଏକୁଟିଆ ରହିବାକୁ ଦେ।
ନାଇଁ ଦିଦି, ନାଇଁ। ଠିକ ଅଛି ଦିଦି, ଚାଲି ଯାଉଛି, ଚାଲି ଯାଉଛି ମୁଁ, ଚାଲି।
ସୁଝିଗଲା ରେ ଅମି, ତୋର ମୋର ଭାଗ ବରାବର। ସେଦିନ ତୁ ମୋ ଉପରେ ରାଗି ମତେ ଛାଡ଼ି ଚାଲି ଯାଇଥିଲୁ, ଆଉ ଆଜି ତୋତେ ମୁଁ ମୋ ପାଖରୁ ଦୂରେଇ ଦେଲି। ହିସାବ ପୁରା ବରାବର। ତୁ ମତେ କ୍ଷମା କରିଦବୁ ରେ, କ୍ଷମା କରିଦବୁ।
ଏକ୍ସକ୍ୟୁଜ ମି ମ୍ୟାଡ଼ାମ, ନିଅନ୍ତୁ ଏ ପେପରରେ ଗୋଟେ ସାଇନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ସେ ଅମରେଶକୁ କୋର୍ଟର କାଠଗଡ଼ାକୁ ଟାଣି ନେଇ ଆପଣଙ୍କୁ ଉଚିତ ନ୍ୟାୟ ଦେବି। ନିଅନ୍ତୁ, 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 ଏଥିରେ ଗୋଟେ ସାଇନ୍ କରିଦିଅନ୍ତୁ, ନିଅନ୍ତୁ।
ମୁଁ କିଛି
ମ୍ୟାଡ଼ାମ, ଆପଣ ଏ କ'ଣ କଲେ? ଏଫଆଇଆରଟାକୁ ଚିରିଦେଲେ।
ଏଫଆଇଆରଟା ରଖିଥିଲେ ମତେ କ'ଣ ମିଳିଥାନ୍ତା?
ମ୍ୟାଡ଼ାମ,
କାହାକୁ ଫାଶୀ କି ଜେଲ୍ ହେଇଯାଇଥିଲେ ମୁଁ କ'ଣ ମୋ ଇଜ୍ଜତ ଫେରି ପାଇଥାନ୍ତି?
କାହିଁକି ମ୍ୟାଡ଼ାମ ଏମିତି ଅଙ୍କେଇ ବଙ୍କେଇ କାହିଁକି କହୁଛନ୍ତି? ସତ କଥାଟା କହିଦଉନାହାନ୍ତି, ପ୍ରକୃତରେ ଦୋଷୀ କିଏ?
ସବୁ ଦୋଷ ହଉଛି ମୋ ପୋଡ଼ା କପାଳ, ମୋ ଖରାପ ଭାଗ୍ୟ ଆଉ ମୋ ଜନ୍ମ ଜାତକ। ଯାଆନ୍ତୁ ସାର୍, ସେ ଫାଇଲ ଗୁଡ଼ାକୁ ସବୁ ଚିରି ଫୋପାଡ଼ି ଦିଅନ୍ତୁ। ମୁଁ ମୋ ଏଫଆଇଆର ଫେରାଇ ନଉଛି। ମୋର କିଛି ହେଇନି। ମୁଁ ଗୋଟାଏ ଖରାପ ଝିଅ, ମିଛ ଅଭିନୟ କରି ସମସ୍ତଙ୍କୁ ଫସେଇ ଦେବାକୁ ଚେଷ୍ଟା କରୁଥିଲି। ସେଥିପାଇଁ ଆପଣ ମତେ ଦଣ୍ଡ ଦିଅନ୍ତୁ, ହ୍ୟାଣ୍ଡକଫ ପକାନ୍ତୁ, ନହେଲେ ଜେଲ ହାଜତ ଭିତରକୁ ନେଇଯାଆନ୍ତୁ।
ନାଇଁ ମ୍ୟାଡ଼ାମ, ଆଇନ କାନୁନ ଉପରୁ ଏମିତି ଭରସା ତୁଟି ଦେଲେ ଅପରାଧୀମାନେ ଅପରାଧ କରିବା ପାଇଁ ଉତ୍ସାହିତ ହେବେ। ପ୍ଲିଜ ମ୍ୟାଡ଼ାମ, ଆଉ ଥରେ ଭାବି ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରୋଟେକ୍ସନ ଦେବି। ୟେସ୍।
ହେଲେ ମତେ କ'ଣ ମିଳିବ? ଦୋଷୀ ଧରା ପଡ଼ିଗଲେ ମୋ ଯନ୍ତ୍ରଣାଟା ଆହୁରି ବଢ଼ିଯିବ। ସାର୍, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଭୁଲ କାହାଣୀ ଭାବି ଏ କଥାଟାକୁ ଭୁଲି ଯାଆନ୍ତୁ, ଯେମିତି ମୁଁ ଭୁଲି ଯାଇଛି।
ଠିକ ଅଛି ମ୍ୟାଡ଼ାମ। ଆଦି ବାବୁ, ଆପଣ ଏବେ ସମ୍ପୂର୍ଣ୍ଣ ଭାବେ ମୁକ୍ତ, ଆସିପାରନ୍ତି।
ସାର୍ ଆସୁଛି ଅନୁ। ହେ ଅନୁ, ଯଦି ଭାବୁଥାଅ ମୁଁ ତମ ପ୍ରତି ଅନ୍ୟାୟ କରିଛି ବୋଲି, ତାହେଲେ ମୁଁ ପିଠି ଦେଖେଇ ଦଉଛି। ଯେତେ ଇଚ୍ଛା ସେତେ ମାର, ମାର ଅନୁ, ମାର।
ତମ ପାଦ ତଳେ ମୁଁ ଟିକେ ଜାଗା ଖୋଜୁଛି। ଏ ଅନୁକୁ ତମ ପାଦ ତଳେ ଟିକେ ଜାଗା ଦେଇପାରିବ?
ହେ ଅନୁ,
କୁହ ଆଦି, କୁହ।
ପାରିବ ଅନୁ ମୋ ସହିତ ତମେ ମିଛ ଅଭିନୟ କରିପାରିବ? ଏ ସତ ନାଟକରେ ତମକୁ ମିଛ ଅଭିନୟ କରିବାକୁ ପଡିବ ଅନୁ। କୁହ ଅନୁ, ମୋ ସହିତ ମିଛ ଅଭିନୟ କରିପାରିବ କି ନାହିଁ?
ହଁ, ମୁଁ ପାରିବି।
ମିଛ ଅଭିନୟ ସତ ନାଟକ, ମିଛ ଅଭିନୟ ସତ ନାଟକ, ମିଛ ଅଭିନୟ ସତ ନାଟକ, ମିଛ ଅଭିନୟ ସତ ନାଟକ।
ଆରେ ତମେ କେମିତିକା ମା, ମୁଁ ତ କିଛି ବୁଝିପାରୁନି। ପିଲାଟାକୁ ଏତିକି କଥା ବୁଝେଇ ପାରୁନ
ତମେ ପରା ବାପା, ତମର କଣ କିଛି କର୍ତ୍ତବ୍ୟ ନାହିଁ?
ମାନେ?
କାଇଁ ତମେ କହୁନା, ମା ହିସାବରେ ବାହାଘର କଥା ତମରି ଆଗରେ ମୁଁ କେତେ ଥର ଉଠେଇଲିଣି, ହେଲେ ସିଏ ବାହା ହବନି ବୋଲି ସଫା ସଫା ମନା କରିଦଉଛି।
ଆରେ ପିଲାଟାର ବୟସ ଗଡ଼ି ଯାଉଛି, ତୋ ମା ମନକୁ କଣ ଶୋଭା ପାଉଛି?
କେମିତି ଶୋଭା ପାଉଛି ବୋଲି ତମେ ଭାବୁଛ? ମା ହିସାବରେ ପୁଅକୁ ବାହାଘର କରି ନାତି ନାତୁଣୀ ଖେଳେଇବାକୁ ମୋ ମା ମନଟା କଣ ଡହଳ ବିକଳ ହଉନି? ହେଲେ ଯେତେ ରାଣ ନିୟମ ଦେଲେ ବି ସେ ବାହା ହବାକୁ ରାଜି ହଉନି।
ଠିକ ଅଛି, ଆଜି ଆସୁ ସେ, ମୁଁ ତାକୁ ସିଧା ସିଧା ପଚାରିବି, ଆମେ ବୁଢ଼ାବୁଢ଼ୀ ଦିଟା ଆଖିର ଲୁହକୁ ସାଥୀ କରି କେତେ ଦିନ ପାଇଁ ଏ ଘରେ ପଡ଼ି ରହିବୁ? ଆଜି ତାର ଦିନକୁ ମୋର ଦିନେ।
ଆଉ ଯଦି ସେ ରାଜି ନ ହୁଏ?
ମୁଁ ତାହେଲେ ଭୟଙ୍କର ହେଇଯିବ ଅରୁଣା। ତା ଗାଲରେ ଚଟକଣି ମାରି ମୁଁ ତାକୁ ଶାସନ କରିବି, ଶାସନ।
ଏଇ ତମେ ପୁଣି ରାଗିଲ? ସେଦିନ ପରେ ଏମିତି ରାଗି ଯାଇଥିଲ ବୋଲି ଆମେ ଆମ ବଡ଼ ପୁଅଟାକୁ ସବୁଦିନ ପାଇଁ ହରେଇ ବସିଥିଲେ।
ହଁ ଅରୁଣା, ତମେ ଠିକ ସମୟରେ କଥାଟା ମନେ ପକେଇ ଦେଇଛ। ମୋ ପକ୍ଷେ ରାଗିବାଟା ଜମା ଭଲ ନୁହେଁ। ରାଗ ହଉଛି ମଣିଷର ପରମ ଶତ୍ରୁ। ରାଗିରେ ମଣିଷ କିଛି ନା କିଛି ଭୁଲ କରିଦିଏ, ଆଉ ଯୋଉ ଭୁଲର ପରିଣାମଟା ନା, ସେ ତାର ଯାହା ଇଚ୍ଛା ସେଇଆ କରୁ, ମୁଁ ତାକୁ କିଛି କହିବିନି, କେବେ କିଛି କହିବିନି।
ଆଜ୍ଞା ନମସ୍କାର। ଅଂଶୁମାନ ଘରେ ଅଛନ୍ତି?
ଅଂଶୁ ଏବେ ଥାନାରେ, ଯଦି ଦେଖା କରିବାର ଅଛି ଥାନାକୁ ଯାଅ, ଏଠି କାହିଁ ଚାଲି ଆସିଲ?
ମୁଁ ଜାଣିଛି ସେ ଅଫିସରୁ 2ଟାରେ ଫେରନ୍ତି।
ସବୁ କଥା ଆଣି ଏଠିକି ଆସିବାର ମାନେ? ଶୁଣ, ତା ଚାକିରି ବିଷୟରେ ଆମେ କିଛି ବି ହସ୍ତକ୍ଷେପ କରିବାକୁ ଚାହୁଁନୁ।
ଆପଣ ତ ଟିକିଏ କଥାରେ ରାଗି ଯାଉଛନ୍ତି, ମୁଁ କଥାଟା ଆରମ୍ଭ କରିବି କେମିତି?
ଅନେଇଲ, ତମେ ଟିକେ ଚୁପ୍ ହୁଅ, ଚୁପ୍ ହୁଅ ଟିକେ।
ମାନେ
ଆରେ ଝିଅ ପିଲାଟା କଣ ଗୋଟେ ଅସୁବିଧାରେ ପଡ଼ିଛି ବୋଲି ଆମ ପାଖକୁ ଆସିଛି, ଏମିତି ଟାଣ ଟାଣ କଥା କହିବାଟା କଣ ଆମର ଠିକ ହେଉଛି? ତା ଛଡ଼ା ସିଏ ଯଦି ଆମ ନିଜ ଝିଅ ହେଇଥାନ୍ତା।
ସତରେ ଅରୁଣା, ବାସ୍ତବିକ ମୁଁ ଗୋଟେ ରାଗି ମଣିଷ। ଝିଅଟାର ସମ୍ପୂର୍ଣ୍ଣ କଥା ନ ଶୁଣି ରାଗିଯିବାଟା ମୋ ପକ୍ଷେ ଜମା ଠିକ ନୁହେଁ। ଏ ମା, କଣ ତୋର କହିବାର ଅଛି?
ଅଛି।
ଆରେ ଆରେ, ଇଏ କଣ କରୁଛ ରେ ମା?
କଥାଟା କହିବା ଆଗରୁ ସାହସ ବାନ୍ଧି ଦଉଛି।
ତାମାନେ
ହେଲେ କଥାଟା ଶୁଣି ଆପଣଙ୍କୁ ଯଦି ରାଗ ଲାଗେ, ତାହେଲେ ନିଜ ଝିଅ ଭାବି ଆପଣମାନେ ମୋତେ କ୍ଷମା କରିଦେବେ।
ଠିକ ଅଛି, ମୁଁ ତାହେଲେ ଘର ଭିତରୁ ଯାଉଛି। ଅରୁଣା, ଏ ଝିଅଟାର କଥା କଣ ଶୁଣ।
ରୁହନ୍ତୁ, କଥାଟା ଆପଣ ଶୁଣିବା ନିହାତି ଦରକାର। ଆଉ କଥାଟା ଶୁଣି ସାରିଲା ପରେ ଆପଣଙ୍କୁ ଯଦି ରାଗ ଲାଗେ, 100ରୁ 1 ଯାଏଁ ମାନେ ଓଲଟା ଗଣି ନେବେ, ଦେଖିବେ ଆପଣଙ୍କ ରାଗ ଶାନ୍ତ ହେଇଯିବ।
ଆରେ ଭଲ କଥାରେ ତ କହିଲୁ। ଆଚ୍ଛା କହ ମା, ତୋର କଣ କହିବାର ଅଛି କହ।
ମାନେ କଥା କ'ଣ କି, ଅଂଶୁମାନ ଆଉ
ଆରେ ଅଟକି ଗଲେ କାହିଁକି? ଜମା ଡର ନା ରେ ମା, ଯୋଉଟା ସତ କଥା ସେଇଟା ହିଁ କହ।
କହ ମା, ଆରେ କହ।
ଅଂଶୁମାନ ଆଉ ମୁଁ ମନ୍ଦିରରେ ବିବାହ କରିସାରିଛୁ।
କଣ କହିଲୁ? କଣ କହିଲୁ ତୁ? ମୋ ଅଂଶୁ?
ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି ଆପଣ ମୋ ଉପରେ ରାଗିବେନି ବୋଲି।
ତୋ ଉପରେ ରାଗୁନି ରେ ଝିଅ, ମୁଁ କେବଳ ସେ ଅଂଶୁ କଥା ହିଁ ଭାବୁଛି।
ଅଂଶୁମାନ ଉପରେ ରାଗିବା ଆଉ ମୋ ଉପରେ ରାଗିବା ଏକା କଥା ନୁହେଁ କି?
ହେଲେ ସେ ତ କେବେ ବି କୌଣସି ଦିନ ଆମକୁ କହିନି ଯେ ସେ କୋଉ ଝିଅକୁ।
ଏ ଅରୁଣା, ଆରେ ସେ କେମିତି କହିଥାନ୍ତା? ମୋ ଭଳି ଗୋଟେ ରାଗି ମଣିଷ ପାଖରେ କେମିତି ତା ମନ କଥା ଖୋଲିକି କହିଥାନ୍ତା? ଯାଉ ଭଲ ହେଲା, ଏ ଝିଅଟା ମୋ ଆଖି ଖୋଲିଦେଲା।
ସତ କଥାଟା ତୁ ଆମକୁ କହିଦେଲୁନି ଯେ ମା, ଆମ ମନଟାକୁ ହାଲକା କରିଦେଲୁ।
ହେଲେ ଅଂଶୁମାନ ଯଦି ଜାଣିବେ ମୁଁ ଏଠିକି ଆସି ସବୁ ସତ କଥା କହିଦେଇଛି, ତାହେଲେ?
ତୁ ଭୟ କରନା ରେ ମା, ତୁ ଭୟ କରନା। ମୋ ଅମ୍ବର ଆଉ ମୋ ପୁଅ ଅଂଶୁମାନ। ଆରେ ତେଜିଆନ ସୂର୍ଯ୍ୟକୁ ସିନା ପୃଥିବୀ ଡରେ, କିନ୍ତୁ ଆକାଶ ନୁହଁ।
ସତ କଥାଟାକୁ ମୁଁ ଏମିତି ଭାବରେ ଛପେଇ ଦେବି ଯେ କେହି କିଛି ବି ଜାଣିପାରିବେନି।
ହେଲେ ଅସଲ କଥାଟା ମୁଁ ଏଯାଏଁ କହିନି।
ହଁ, ଆଉ ପୁଣି କୋଉ କଥା ବାକି ରହିଲା ରେ ମା?
ମା, ମୁଁ ବହୁତ ଗରିବ ଘର ଝିଅ। ମୋ ବାପା ଜଣେ ସୁଇପର। ମୁଁ ପାଠ ସାଠ ପଢ଼ିଛି ସତ, ହେଲେ ଯାନି ଯୌତୁକ ଦେଇ ବାହା କରିବା ପାଇଁ ମୋ ବାପାଙ୍କ ପାଖରେ ସକ୍ଷମ ନାହିଁ।
ଭେରି ଗୁଡ୍, ତୋ ସ୍ପଷ୍ଟବାଦିତା ପାଇଁ ଗର୍ବରେ ମୋ ଛାତିଟା ଫାଟି ପଡୁଛି। ଆଉ ଗର୍ବ ଅନୁଭବ କରୁଛି ମୋ ପୁଅ ଅଂଶୁ ଉପରେ, ଯେ କି ତୋ ପରି ଗୋଟେ ସୁନ୍ଦର ପଦ୍ମର ସନ୍ଧାନ ପାଇଛି। ଆରେ ମା ଅର୍ପିତା, ଅର୍ପିତା, ଆରେ ମା ଘର ଭିତରେ କଣ କରୁଛୁ? ଆରେ ଦେଖିବୁ ଆ ମା, ଆରେ କିଏ ଆସିଛି? ଏ ମା ଅର୍ପିତା।
ଅଂଶୁମାନ ଆସିବାର ସମୟ ହେଇଗଲାଣି, ମୁଁ ଏଥର ଯାଉଛି।
ନାଇଁ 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 ମା, ନାଇଁ, ସେ କଥା ହେଇପାରିବନି। ଆରେ ତୁ ପ୍ରଥମ କରି ଏ ଘରକୁ ଆସିଛୁ, ସେମିତି କେମିତି ଚାଲିଯିବୁ? ଆରେ ଅରୁଣା, ତମେ ଠିଆ ହେଇଛ କଣ? ଆରେ ବୋହୂକୁ ଘର ଭିତରୁ ନେବା ପାଇଁ ବନ୍ଦୋବସ୍ତ କର।
ନାଇଁ, ସେ ଘର ଭିତରକୁ ଯାଇପାରିବେନି। ମୋ ବିନା ପରମିଶନରେ ସେ ଘର ଭିତରୁ ଏଣ୍ଟ୍ରି ମାରିପାରିବେନି। ଆଗ ମୋ ନଣନ୍ଦ ପିଟୁଳି ଦବ, ତାପରେ ଘରକୁ ଏଣ୍ଟ୍ରି କର।
ଓ, ତମ ନଣନ୍ଦ ପୁଟୁଳିଟା? ତମ ନଣନ୍ଦ ପୁଟୁଳିଟା ମୁଁ ଅମଳାଙ୍କୁ ଦେଇ ଦେଇଛି।
ଦେଖ ଭାଉଜ, ତମ ଭାଇନା ସବୁ କଥା କହିଦେଇଛି। ଆଜି ତାକୁ ଛାଡ଼ିବିନି, ସେ ଖାଲି ଘରକୁ ଆସି ସାରୁ। ମୋ ସୁନ୍ଦରୀ ଭାଉଜଟାକୁ ସବୁ କଥା କହିଦେଇଛି।
ହଉ ହେଲା ହେଲା, ଏଥର ତ ଟିକେ ଶଙ୍ଖ ବଜା।
ହଁ, ବଜାଉଛି।
ମମି, ମମି, ଏସବୁ କଣ ହଉଛି? କଣ ହଉଛି ଏସବୁ?
ଲୁଚିଛି ନା ଗୋଡ଼ ଦିଟା ଦିଶୁଛି? ପିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି ନୁହେଁ? ଯାହା ହଉ, ପ୍ରଫେକ୍ଟ ଟାଇମରେ ପୁରା ଆସି ଏଣ୍ଟ୍ରି ମାରିଲୁ। ତ ପ୍ଲାନିଂ ସହିତ ତ ଟାଇମିଂଟା ପୁରା ପୁରି ମ୍ୟାଚ୍।
ଓ I say stop it! ମୁଁ ପଚାରୁଛି କି ଫାଷ୍ଟ ଚାଲିଛି ଏଠି? ଭାଇ, ଏଠି କୁଆଡ଼େ ଆସିବା? କୁଆଡ଼େ ଆସିବା ଏଠିକି?
ବାବା, ମା,
ତୁ ଜମା ଭୟ କରନା, ଜମା ମୁଁ ତୋ ଆଗରେ ଅଛି, ଜମା ଡରନା।
ଏ ଅଂଶୁ, ମନରେ ମୋର ଯାହା କିଛି ଟିକେ ସନ୍ଦେହ ଥିଲା, ତୋ ହାବ ଭାବ ଦେଖି ମୁଁ ପୁରା କନଫର୍ମ ହେଇଗଲି ଯେ ତୁ ତାକୁ ଭଲ ଭାବରେ ଜାଣିଛୁ।
ଡାଡି, ନାହିଁ ଡାଡି, ଆପଣ ଏଇଟାକୁ ଚିହ୍ନିନାହାନ୍ତି। ଏଇଟା ଗୋଟାଏ
କଣ 420 ନା କ୍ରିମିନାଲ? ୟା ପରେ ତୁ ଯାହା କହିବୁ ମତେ ଜଳ ଜଳ ହେଇ ଦେଖାଯାଉଛି।
ଡାଡି।
ଏଇ, ମୋ ରାଗ ବଢିବା ପୂର୍ବରୁ ଚୁପଚାପ ବନ୍ଦାପନା ହେଇ ଘର ଭିତରକୁ ଯା, ଯା କହୁଛି। ଆରେ ଅରୁଣା, ତମେ ଠିଆ ହେଲ କାହିଁକି? ବନ୍ଦାପନା ବ୍ୟବସ୍ଥା କର।